ସନ୍ଧ୍ୟା ଦୀର୍ଘ 7 ବର୍ଷ ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ଆମ ଅଞ୍ଚଳର କଳା ସଂସ୍କୃତିକୁ ବଞ୍ଚାଇ ରଖିବା ଏବଂ ଲୁକାୟିତ କଳା ସଂସ୍କୃତିରେ ଲୋକଲୋଚନକୁ ଆଣିବା, ଯେଉଁ ଯେଉଁ କଳାକାରମାନେ ଅଛନ୍ତି ତାଙ୍କୁ ପ୍ରଦର୍ଶନ କରିବା ମଞ୍ଚର ମୁଖ୍ୟ ଉଦ୍ଦେଶ୍ୟ। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ।
Check. ତ କୁନି କୁନି ପିଲାମାନେ ବହୁତ ରେଡି ହେଇକି ଆସିଗଲେଣି ଏବଂ କିଛି ୟୁନିକ୍ ହେବାକୁ ଯାଉଛି I think.
କଳା ଅଧିକ ଭଲ ପାଆନ୍ତି
କିନ୍ତୁ ଟିକେ ଜୋରଦାର ତାଳିର ଆଶା କରିବି, ଗୋଟେ ଜୋରଦାର ତାଳି ହେଇଯାଉ, କମନ୍।
ଚ୍ୟାଉ ବାବୁ ଆମର ବିଜୁ ଜନତା ଦଳର ଗଞ୍ଜାମ ଜିଲ୍ଲା ସଭାପତି ଏବଂ ପ୍ଲାନିଂ ବୋର୍ଡର ସଦସ୍ୟ, ସେ ଆଜି ତାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଆପଣମାନେ ଦେଖୁଥିବେ, ହଜାର ହଜାର ଲୋକମାନଙ୍କ ସମାଗମ ହୋଇଛି। ଲୋକମାନେ କେତେ ଭଲ ପାଆନ୍ତି ବୁଦ୍ଧଖୋଲ ମହୋତ୍ସବ।
ଏଥର କ'ଣ ଆକର୍ଷଣ ରହିଛି ବୁଦ୍ଧଖୋଲ ମହୋତ୍ସବର?
ଆମ ଅଞ୍ଚଳର କଳାକାରମାନଙ୍କୁ ପ୍ରାଧାନ୍ୟ ଦେଉ। ଲୁକାୟିତ କଳା ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ ଏବଂ ଜିଲ୍ଲା ବାହାରୁ, ରାଜ୍ୟରୁ ମଧ୍ୟ ବିଭିନ୍ନ କଳାକାରମାନେ ଆସିଛନ୍ତି 3 ଦିନ ବ୍ୟାପୀ ସେ କଳା ପ୍ରଦର୍ଶନ।
ମୋତେ ଆପଣ କଳିଙ୍ଗ ଟିଭିରେ ଦେଖୁଥିବେ ଦେଖ ଖବର ରତ୍ନଜରରେ। ଆଜି ମୁଁ ବହୁତ ଖୁସି ଯେ ବୁଦ୍ଧଖୋଲ ମହୋତ୍ସବ ଭଳି ଏକ ବିରାଟ ମହୋତ୍ସବକୁ ମୁଁ ଅତିଥି ହେଇକି ଆସିଛି। ଏଠି ଆସି ଦେଖୁଛି, ଏଠି ଲୋକମାନଙ୍କର ଏତେ ଉତ୍ସାହ, ଏତେ ଉଦ୍ଦୀପନା। ଏଇ ଜନସଚେତନତା କାର୍ଯ୍ୟକ୍ରମ କରୁଥିବା କଳାକାରମାନଙ୍କୁ ଟିଭି ଏବଂ ସୋସିଆଲ ମିଡ଼ିଆରୁ ସେମାନେ ପଏଣ୍ଟ ଆଉଟ୍ କରିକି ଏଠି ଡାକିକି ଏ ପ୍ରକାରର ଉତ୍ସାହ ଉଦ୍ଦୀପନାରେ ସମ୍ମାନିତ କରୁଛନ୍ତି। ତା ସହିତ ଓଡ଼ିଶାର ଭାଷା, କଳା, ସଂସ୍କୃତି, ସାହିତ୍ୟ ଏସବୁର ପ୍ରଚାର ପ୍ରସାର ଏବଂ ଆଗକୁ ବଢ଼ିବାର ଯେଉଁ ପ୍ରୟାସ, ଏହିଭଳି ଗୋଟେ ଗୋଟେ ମହୋତ୍ସବରୁ ହିଁ ହୋଇଥାଏ। କାରଣ ଏ ଅଞ୍ଚଳର ଯେତେ କୁନି କୁନି କଳାକାର, ଲୁକାୟିତ ପ୍ରତିଭା ରହିଛନ୍ତି, ସେମାନଙ୍କୁ ଏ ମଞ୍ଚରେ ସ୍ଥାନ ଦେଇକି ସେମାନଙ୍କୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରେ। ପ୍ରକୃତରେ ମୁଁ ବହୁତ ଖୁସି ଏଭଳି ଏକ ମହୋତ୍ସବକୁ ଆସି।
ପରମ୍ପରାର ମାଟି, ଏ ମାଟି ଯଦୁମଣିଙ୍କୁ ଜନ୍ମ ଦେଇଛି, ଏ ମାଟି ଭଞ୍ଜଙ୍କୁ ଜନ୍ମ ଦେଇଛି। ଏ ମାଟିର ପ୍ରତିଭା ବହୁତ ସାରା ଦେଶରେ, ଏସିଆ ମହାଦେଶରେ ନାଁ କରିଛନ୍ତି। ଏ ମାଟିରେ ଆମେ ଆଜି ଆସିକି ବୁଦ୍ଧଖୋଲ ମହୋତ୍ସବରେ ଆସିଥିବାରୁ, ଆଜି ବୁଦ୍ଧଖୋଲ ମହୋତ୍ସବରେ ଆମର କଳା ପ୍ରଦର୍ଶନ କରିବା ପାଇଁ ଆସିଥିବାରୁ ଆଜି ଆମେ ନିଜକୁ ଭାଗ୍ୟବାନ ମନେ କରୁଛୁ। ଏ ମାଟି ହେଉଛି ଜଗନ୍ନାଥଙ୍କୁ ଶରଣ ଦେଇଥିବା ମାଟି, ଏ ହେଉଛି ଶରଣ ଶ୍ରୀକ୍ଷେତ୍ର ମାଟି। ଏ ମାଟିକୁ କୋଟି କୋଟି ପ୍ରଣାମ। ନାଇଁ, ଗଞ୍ଜାମ ଜିଲ୍ଲାର କଳା ସଂସ୍କୃତି ବହୁତ ଉଚ୍ଚକୋଟୀର। କାହିଁକିନା ଏତିକି ଉଚ୍ଚକୋଟୀର କହିବି, ଏ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିଭି। ତେଣୁ ଏ ମାଟି ବହୁତ ଆଗରେ ଅଛି। ଏ ମାଟି ଦିନେ ଭାରତର ପ୍ରଧାନମନ୍ତ୍ରୀଙ୍କୁ ତିଆରି କରିଥିଲା, ମୁଖ୍ୟମନ୍ତ୍ରୀ ତିଆରି କରିଛି, ବହୁତ ସୁଯୋଗ୍ୟ ସନ୍ତାନକୁ ତିଆରି କରିଛି। ଆଉ ବିଶେଷ କରି ମୁଁ ଧନ୍ୟବାଦ ଦେବି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁଙ୍କୁ, ଯେ ଆମମାନଙ୍କୁ ଆଜି ଡାକିଛନ୍ତି। ଏ ବୁଗୁଡ଼ା ପୋଲସରା ମାଟିରେ ଏଭଳି ତିନି ତିନିଟା ମହୋତ୍ସବ କରୁଛନ୍ତି। ଏଠି ହେଉଛି ବୁଦ୍ଧଖୋଲ ମହୋତ୍ସବ, ଆଗାମୀ ଦିନରେ ହେଉଛି ପୋଲସରାରେ ହେଉଛି ମାରଦା ମହୋତ୍ସବ, ଶରଣ ଶ୍ରୀକ୍ଷେତ୍ର ମହୋତ୍ସବ, ଆଉ ଗୋଟେ ରହୁଥିବ ମୃଗସାର ମହୋତ୍ସବ ବାଲିପଦରେ ହେଉଛି। ତିନି ତିନିଟା ମହୋତ୍ସବ କରୁଛନ୍ତି ମାନ୍ୟବର ବିଧାୟକ, ସେଥିପାଇଁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ। ସମସ୍ତ କଳାକାରମାନଙ୍କୁ ତାଙ୍କର ମହୋତ୍ସବରେ ସ୍ଥାନ ଦେଉଛନ୍ତି ଏବଂ ଯେଉଁ ପ୍ରତିଭାମାନ ଅଞ୍ଚଳରେ ଅଛନ୍ତି ତାଙ୍କୁ ସ୍ଥାନ ଦେଉଛନ୍ତି, ସେଥିପାଇଁ ତାଙ୍କୁ କୃତଜ୍ଞତା ଜ୍ଞାପନ।
ହଁ, ଆମେ ତ ଟିଭିରେ କାର୍ଯ୍ୟକ୍ରମ କରୁ, ଲୋକମାନେ ଟିଭିରେ ଦେଖନ୍ତି। କିନ୍ତୁ ସବୁଠାରୁ ଗୋଟେ ବଡ଼ କଥା ହେଉଛି, ଆମର ସବୁ ଅଡ଼ିଏନ୍ସ ସହିତ ଇଣ୍ଟରାକ୍ସନ୍ ପାଇଁ ମଞ୍ଚ ପ୍ରୋଗ୍ରାମ ବେଶୀ ହେଇଥାଏ। ଏଇ ବୁଦ୍ଧଖୋଲ ମହୋତ୍ସବ, ଏଠିକାର ସଂସ୍କୃତି, ଏଠିକାର କଳା, ଏସବୁକୁ ନେଇକି ଆମ ଓଡ଼ିଶା ବି ଗର୍ବିତ ଏବଂ ଆମକୁ ବେଶୀ ସୁଯୋଗ ମିଳେ ଗଞ୍ଜାମ ମାଟିରେ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଯେ ଆମକୁ ଏଠି ଡାକିଛନ୍ତି। ଶ୍ରୀକାନ୍ତ ସାହୁ ମାନ୍ୟବର ବିଧାୟକ, ତାଙ୍କୁ ମଧ୍ୟ ବହୁତ ନମସ୍କାର, ଧନ୍ୟବାଦ ଯେ ଆମକୁ ପୁଣି ଦ୍ୱିତୀୟ ଥର ମଧ୍ୟ ଏଠିକି ଡାକିଛନ୍ତି ଯେ ଆମେ ଦେଖ ଖବର ତାର ଯେଉଁ ଡାଇରେକ୍ଟ ଦର୍ଶକମାନଙ୍କ ପାଖରେ ଇଣ୍ଟରାକ୍ସନ୍ କେମିତି ଅଛି, ସେ ଦର୍ଶକମାନେ ଆମକୁ ଗ୍ରହଣ କରୁଛନ୍ତି। ଆଉ ଏକ ଖବର ରଖ ନଜରକୁ ଆମେ ଗଞ୍ଜାମ ମାଟିରେ କେମିତି ବିକାଶ କରିପାରୁଛୁ, ଗଞ୍ଜାମ ଲୋକମାନଙ୍କର କେମିତି ଆମେ କିଛି ଶୁଭେଚ୍ଛା ଇଚ୍ଛା ଅଛି, ସେସବୁକୁ ଆମେ ଏଠି ଅନୁଭବ କରୁଛୁ। ଯାହା ହଉ, ବହୁତ ଧନ୍ୟବାଦ।
ସାର୍।
ଥରେ ଆଉ ଭିତରକୁ କାହିଁ ଯାଉଛ?